ଅପରାଜିତା ଷଡ଼ଙ୍ଗୀ ଙ୍କ ରୁଦ୍ରାଭିଷେକ। ଗଞ୍ଜାମ ଜିଲ୍ଲା ରାଜନୀତିରେ ଏବେ ସରଗରମ ହୋଇପଡ଼ିଛି। ଭି.କେ. ପାଣ୍ଡିଆନ ବିଜେଡିରେ ଯୋଗଦେବା ପରେ ତାରାତାରିଣୀ ପୀଠରୁ ଆସି ଆଶୀର୍ବାଦ ଲୋଡ଼ିଥିବା ବେଳେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀଙ୍କୁ ବ୍ରହ୍ମପୁରଠାରୁ ଶେରଗଡ଼ ଯିବା ରାସ୍ତାରେ ବହୁତ ଦଳୀୟ କର୍ମୀ, ନେତାମାନେ ଓ ଜନସାଧାରଣ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ନବୀନଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ କରଡ଼ାଚକଣା ଶିବ ମନ୍ଦିରରେ ରୁଦ୍ରାଭିଷେକ କରି ଆଶିଷ କାମନା କରିଥିଲେ। ଉଭୟଙ୍କ ଲକ୍ଷ୍ୟ ଯାହା ହେଉନା କାହିଁକି, ଏମାନେ ରାଜନୀତିରେ ରହିଥିବାରୁ ନିଶ୍ଚିତ ଭାବେ ନିଜର ରାଜନୀତିକ ପତିଆର ବୃଦ୍ଧି ଏବଂ ଲୋକଙ୍କ ସେବା ପାଇଁ ଉତ୍ସର୍ଗୀକୃତ ମନୋଭାବ ରଖୁଥିବା ପ୍ରକାଶ କରିଛନ୍ତି। ଶେରଗଡ଼ ଚାରି ଛକରୁ ବିଜେପି କର୍ମକର୍ତ୍ତା ଏବଂ ଦଳୀୟ କର୍ମୀମାନେ ଅପରାଜିତା ଷଡ଼ଙ୍ଗୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହ ପାଦରେ ଚାଲି ଚାଲି ଆସୁଥିବା ବେଳେ ରାସ୍ତାରେ ପଡ଼ୁଥିବା ବିଭିନ୍ନ ଗ୍ରାମର ଲୋକଙ୍କୁ ଉତ୍ସର୍ଗୀକୃତ ସମ୍ବର୍ଦ୍ଧନା କରାଯାଇଥିଲା। ମନ୍ଦିର ପ୍ରାଙ୍ଗଣରେ ବହୁ ସଂଖ୍ୟାରେ ଜନସମାଗମ ଦେଖିବାକୁ ମିଳିଥିଲା। ଜିଲ୍ଲାର ସମସ୍ତ ବ୍ଲକ ଓ ଦଳୀୟ କର୍ମୀ କର୍ମକର୍ତ୍ତା ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।